Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାରର ଓଡ଼ିଆ ଅନର୍ସ DSC 4। Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ଆଲୋଚନା କରିସାରିଛି। ଯେଉଁଗୁଡ଼ିକ ଆଲୋଚନା କରିନି, ମୁଁ ସେଗୁଡ଼ିକ ଆଲୋଚନା କରୁଛି। ତା ସହିତ ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସର 5 ସେମିଷ୍ଟର ମୁଁ ଆଲୋଚନା କରିସାରିଛି ଏବଂ ସିକ୍ସ ସେମିଷ୍ଟାର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତାହା ପୂର୍ବ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 3, ସମ୍ପାଦନା ବିଧି। କ୍ୱେଶ୍ଚନ୍ ନମ୍ବର 3। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ ଆଲୋଚନା କରିଛି। ପାଣ୍ଡୁଲିପି ସମ୍ପାଦନାରେ ବିଜ୍ଞାନଠାରୁ କଳାତ୍ମକ ଅଭିରୁଚି କିପରି ଅଧିକ ଯୁକ୍ତିଯୁକ୍ତ, ଆଲୋଚନା କର। ପାଣ୍ଡୁଲିପି ସମ୍ପାଦନା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ପାଣ୍ଡୁଲିପି ସମ୍ପାଦନାରେ ବୈଜ୍ଞାନିକ ପ୍ରଣାଳୀର ଅନୁସରଣ କରାଯାଇଥାଏ ବୋଲି କେତେକ ସମାଲୋଚକ ଏହାକୁ ବିଜ୍ଞାନ ବୋଲି ମାନି ନେଇଥାନ୍ତି। ସେମାନଙ୍କ କହିବା ଅନୁସାରେ ମୂଳ ଗ୍ରନ୍ଥକୁ ଖୋଜି ନ ପାରିଲେ ମଧ୍ୟ ମୂଳ ଗ୍ରନ୍ଥର ସ୍ୱରୂପ ନିର୍ଦ୍ଧାରଣ କରିବା ସମ୍ପାଦନା ବା ପାଠାନୁସନ୍ଧାନ ମୂଳ ଲକ୍ଷ୍ୟ ହୋଇଥିବାରୁ ସେ ଦିଗରେ ବୈଜ୍ଞାନିକ ପ୍ରଣାଳୀର ପ୍ରୟୋଗ ହିଁ ଏକାନ୍ତ ଭାବେ କରଣୀୟ। ତେଣୁ ସେମାନେ ପାଣ୍ଡୁଲିପି ସମ୍ପାଦନା କାର୍ଯ୍ୟକୁ ଏକ ବିଜ୍ଞାନ ବୋଲି ମାନି ନେଇଥାନ୍ତି। ବାସ୍ତବରେ ପାଣ୍ଡୁଲିପି ସମ୍ପାଦନା କାର୍ଯ୍ୟ ଏକ କଳାତ୍ମକ ଅଭିରୁଚି ସମ୍ପନ୍ନ କାର୍ଯ୍ୟ। ଏହି କାର୍ଯ୍ୟରେ ବୁଦ୍ଧି ଓ ବିବେକକୁ ଉପଯୋଗ କରିବାକୁ ପଡ଼େ। ଅନୁମାନ ମଧ୍ୟ କେତେକାଂଶରେ ଏହା ସହିତ କାର୍ଯ୍ୟ କରିଥାଏ। ଅର୍ଥାତ୍ ମୂଳ ରୂପ ନିର୍ଣ୍ଣୟରେ ବିଚାର ବିଶ୍ଳେଷଣ ଯେତିକି ଦରକାର, ଅନୁମାନ ମଧ୍ୟ କେତେକ କ୍ଷେତ୍ରରେ ଜରୁରୀ ହୋଇପଡ଼ିଥାଏ। ଯେଉଁ ପଦ୍ଧତିରେ ଏହି ମୂଳ ପାଠ ନିର୍ଦ୍ଧାରଣ ହୁଏ, ସେଥିରେ ବିଜ୍ଞାନର ପ୍ରୟୋଗ ଯେତିକି ଦରକାର, ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ଏହା କଳାର ଅଧିକ ନିକଟବର୍ତ୍ତୀ। ପାଣ୍ଡୁଲିପି ସମ୍ପାଦକଙ୍କୁ ମୂଳ ପାଠ ନିକଟରେ ପହଞ୍ଚିବା ପାଇଁ ସାବଧାନତା ସହକାରେ କାର୍ଯ୍ୟ କରିବାକୁ ପଡ଼େ, ସାକ୍ଷ୍ୟ ଯୋଗାଡ଼ କରିବାକୁ ପଡ଼େ। ତେଣୁ ଏହି କାର୍ଯ୍ୟ ବିଜ୍ଞାନ ଅପେକ୍ଷା କଳାର ଅଧିକ ନିକଟତର ନିଶ୍ଚୟ। ଏହାଛଡ଼ା କେତେକ ପାଣ୍ଡୁଲିପିରେ ଅନେକ ଭ୍ରମଣ ତଥା ପରସ୍ପର ବିରୋଧୀ ଅଂଶ ଦେଖିବାକୁ ମିଳେ। ତେଣୁ ସେଥିରୁ କେଉଁ ଅଂଶ ସଠିକ୍ ବା ଉପଯୁକ୍ତ, ତାହା ବାଛିବା ବହୁତ କଷ୍ଟସାଧ୍ୟ ହୁଏ। ଏହାକୁ ସେତେବେଳେ ବିଜ୍ଞାନର ଫର୍ମୁଲା ବା ନୀତି ନିୟମ ଦ୍ୱାରା କେବେ ସଠିକ୍ ପ୍ରମାଣିତ କରି ହୁଏ ନାହିଁ। କାରଣ ପୂର୍ବରୁ କୁହାଯାଇଛି, ଏହା ପ୍ରମାଣ ଅପେକ୍ଷା ଅନେକ କ୍ଷେତ୍ରରେ ଅନୁମାନ ତଥା ବିବେକର ଅପେକ୍ଷା ରଖେ। ଏଠାରେ ସମ୍ପାଦକ ନିଜ ଜ୍ଞାନ ଓ ବୁଦ୍ଧିର ସମୁଚିତ ପ୍ରୟୋଗ ଓ କଳାତ୍ମକ ପ୍ରକ୍ରିୟା ଅନୁସାରେ ମୂଳ ପାଠ ନିର୍ଦ୍ଧାରଣ କରିଥାଏ। ଯଦି ବୈଜ୍ଞାନିକ ପଦ୍ଧତିରେ ଏହି ପାଣ୍ଡୁଲିପି ସମ୍ପାଦନା କରାଯାଏ, ତେବେ ଏହା ମୂଳ ପାଠ ନିର୍ଣ୍ଣୟ କରିବା ପରିବର୍ତ୍ତେ ଏହାର ଠିକ୍ ବିପରୀତ ହିଁ ହୋଇପାରେ।
ତେଣୁ ପାଣ୍ଡୁଲିପି ସମ୍ପାଦନା କାର୍ଯ୍ୟ ପ୍ରଥମେ ଏକ କଳା, ବିଜ୍ଞାନ ନୁହେଁ। ଏହି କାର୍ଯ୍ୟରେ ମନୋନିବେଶ କରିବାକୁ ହେଲେ ପ୍ରଥମେ ଏହାର ଇତିହାସ ଅଧ୍ୟୟନ ହିଁ ଅଧିକ ଆବଶ୍ୟକ, ବୈଜ୍ଞାନିକ ଧାରା ନୁହେଁ। ପାଣ୍ଡୁଲିପି ସମ୍ପାଦନା ଏକ କଳା ନିଶ୍ଚୟ, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ପାଣ୍ଡୁଲିପିର ସମ୍ପାଦନା କେବେହେଲେ ଏକ ସ୍ୱତନ୍ତ୍ର କଳାକାର ନୁହେଁ। କଳାକାର ଯେପରି ନିଜର ରଚନାରେ ନିଜେ ସ୍ୱତନ୍ତ୍ର ଓ ଏହି ସ୍ୱତନ୍ତ୍ରତାର ଆନନ୍ଦ ସେ ଯେପରି ଆସ୍ୱାଦନ କରିଥାଏ, ପାଣ୍ଡୁଲିପିର ସମ୍ପାଦକ ସେହିପରି କରିପାରେ ନାହିଁ। ପାଣ୍ଡୁଲିପିର ସମ୍ପାଦକ ଏକ ସ୍ୱତନ୍ତ୍ର କଳାକାର ହୋଇନଥିବାରୁ ସେ କେବଳ ମୂଳ ରଚନାର ଅଜ୍ଞାତ ଦୁର୍ବୋଧ୍ୟ ସୀମାରେ ସମ୍ଭାବନାର ଆଧାର ସ୍ୱରୂପ କାର୍ଯ୍ୟ କରେ। ତେଣୁ ଏଥିରେ ଆନନ୍ଦ ଆସ୍ୱାଦନ କରିବାର କୌଣସି ଉପାଦାନ ନଥାଏ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ବୈଜ୍ଞାନିକ ପ୍ରକ୍ରିୟା ଜଟିଳ ହୋଇପାରେ, ମାତ୍ର ଏଥିରେ ପୁଣି କିଛି ନୂତନତା ଜନିତ ଆନନ୍ଦ ମିଳେ। ଅର୍ଥାତ୍ ଗୋଟିଏ ତତ୍ତ୍ୱ ପ୍ରୟୋଗର ଫଳାଫଳ ଅନ୍ୟ ଗୋଟିଏ ନୂତନ ଫଳାଫଳର ରାସ୍ତା ଉନ୍ମୁକ୍ତ କରିଥାଏ। ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ଏହା କିନ୍ତୁ ଯୁକ୍ତିଯୁକ୍ତ ନୁହେଁ, କାରଣ ପାଣ୍ଡୁଲିପିର ରଚୟିତା ଓ ସମ୍ପାଦକ ଦୁହେଁ ଭିନ୍ନ ଭିନ୍ନ ବ୍ୟକ୍ତି ହୋଇଥାନ୍ତି। ଏହାଛଡ଼ା ବୈଜ୍ଞାନିକ ପ୍ରକ୍ରିୟା ପରି ଏହାର କୌଣସି କାରଣ କାର୍ଯ୍ୟ ପରମ୍ପରା ନଥାଏ ଅବା ଭବିଷ୍ୟତ ପରିଣାମ କିଛି ନଥାଏ। ସମ୍ପାଦକର ଗୋଟିଏ ଲକ୍ଷ୍ୟ ହେଉଛି ପାଣ୍ଡୁଲିପିର ମୂଳ ପାଠକ ନିକଟରେ ପହଞ୍ଚାଇବା। ଡକ୍ଟର ଶର୍ମାଙ୍କ ମତରେ ଅହ ଅନିବାର୍ଯ୍ୟତଃ ଅତୀତ କି ଓର ଲୌଟତା ହୈ। ଅହ ଅନେକ ପାଣ୍ଡୁଲିପିୟୋं के भीतर से गुजरता हुआ एक ऐसी पांडुलिपि तक पहुंचना चाहता है वे उसका अभीष्ट लक्ष्य होती है जहाँ एक तथ्य पूर्व निर्धारित है, उसे अनेक तथ्यों में से होकर प्राप्त करना होता है। विज्ञान में एक या अनेक तथ्यों से नए तथ्य, प्रमाण तथा परिणाम प्राप्त करना होता है। ଏହି ସମସ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ବୈଜ୍ଞାନିକ ପ୍ରଣାଳୀ ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ହୋଇନପାରେ। କେବଳ କେତେକ କ୍ଷେତ୍ରରେ ବିଜ୍ଞାନଭିତ୍ତିକ ବୁଦ୍ଧିର ପ୍ରୟୋଗ ଭିତରେ ଏହା ସୀମାବଦ୍ଧ ଓ ସମ୍ପାଦନା ଯେ ଏକ କଳାତ୍ମକ ଅଭିରୁଚି ସମ୍ପନ୍ନ କାର୍ଯ୍ୟ, ଏହା ନିଃସନ୍ଦେହ। Question number 4। ପାଣ୍ଡୁଲିପି ସମ୍ପାଦନାର ଉଦ୍ଦେଶ୍ୟ ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ଯଥାର୍ଥ ସମ୍ପାଦନା ଅଭାବରେ କବିଙ୍କର କବିତ୍ୱ ମ୍ଳାନ ଓ ନିଷ୍ପ୍ରଭ ହୋଇଯାଏ। ବିଭିନ୍ନ କାରଣବଶତଃ ନକଲକାରଙ୍କ ଦ୍ୱାରା ମୂଳ କୃତିଟି ଅନ୍ୟ ଏକ ରୂପରେ ରୂପାନ୍ତରିତ ହେବା ଦ୍ୱାରା ନୂତନ ପାଠ ସଂଯୋଗରେ ଏହି ପ୍ରତିଲିପି ଗୋଟିଏ ଅର୍ଥ ପ୍ରକାଶ କଲେ ମଧ୍ୟ ମୂଳ ସ୍ରଷ୍ଟାର ଭାବ, ଭାଷା ଓ ଉଦ୍ଦେଶ୍ୟକୁ ପ୍ରକାଶ କରିବାରେ ସମର୍ଥ ହୋଇନଥାଏ।
ସ୍ରଷ୍ଟାର ଉଦ୍ଦେଶ୍ୟ ଓ ବର୍ଣ୍ଣନାର ମୌଳିକତା ସହଜରେ ଉପଲବ୍ଧ ହୁଏ ନାହିଁ କିମ୍ବା ଗ୍ରନ୍ଥର ବାସ୍ତବ ସମୀକ୍ଷା ମଧ୍ୟ ହୋଇପାରେ ନାହିଁ। ଏହି ତ୍ରୁଟିଯୁକ୍ତ ସିଦ୍ଧାନ୍ତ ଦ୍ୱାରା ପରବର୍ତ୍ତୀ କାଳରେ ତାହା ଆହୁରି ତ୍ରୁଟିପୂର୍ଣ୍ଣ ହୋଇପଡ଼େ। ତେଣୁ କୌଣସି ମୂଳ ରଚନାର ସମ୍ଭାବ୍ୟ ଶୁଦ୍ଧ ପାଠ ନିର୍ଣ୍ଣୟ ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ। ପାଣ୍ଡୁଲିପି ସମ୍ପାଦନାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ କୁହାଯାଇଛି, ପ୍ରାଚୀନ पांडुलिपियों के संपादन का मुख्य समस्या है प्रामाणिक और यथासंभव प्राचीन पांडुलिपियों का उपलब्धि। खंडित या छूटे हुए पाठों के सही रूप के प्रस्तुतकर्ता के लिए उनका तुलनात्मक अध्ययन आवश्यक है। ଏହି ପ୍ରାମାଣିକତା ନିର୍ଣ୍ଣୟ ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଗ୍ରନ୍ଥ ରଚୟିତାଙ୍କ ସମସାମୟିକ ସମାଜ, ସଂସ୍କୃତି, ଇତିହାସ ଆଦିକୁ ସମ୍ପାଦନାର ଅନୁଧ୍ୟାନ କରିବା ଦରକାର ହୋଇଥାଏ। ମୂଳ କୃତିଟି ସମସାମୟିକ ସମାଜର ପ୍ରତିବିମ୍ବକୁ ବହନ କରିବାରୁ ଓ ବିଶେଷ ଭାବରେ ପ୍ରଭାବିତ ହେଉଥିବାରୁ ପାଣ୍ଡୁଲିପିର ସମ୍ପାଦନା ଦ୍ୱାରା ତାହା ଜାଣିହୁଏ। କେବଳ ସେତିକି ନୁହେଁ, ଗ୍ରନ୍ଥକାର ଶବ୍ଦ ପ୍ରୟୋଗ କରିବାର ବୈଶିଷ୍ଟ୍ୟ ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଯେଉଁସବୁ ଶବ୍ଦାଳଙ୍କାର ବା ଅର୍ଥାଳଙ୍କାର ପ୍ରୟୋଗ କରାଯାଇଥାଏ, ତାହାକୁ ଜାଣିବା ନିମନ୍ତେ ଗ୍ରନ୍ଥ ସମ୍ପାଦନା ଓ ପାଠ୍ୟ ଆଲୋଚନାର ଉଦ୍ଦେଶ୍ୟତା ରହିଛି। ଏପରିକି ଗ୍ରନ୍ଥକାର ରଚନା ଶୈଳୀ, ବର୍ଣ୍ଣନା ନୈପୁଣ୍ୟ, ଛନ୍ଦ ପ୍ରୟୋଗ ଆଦି ବିଷୟରେ ସ୍ପଷ୍ଟ ସୂଚନା ପାଇବା ପାଇଁ ମଧ୍ୟ ଗ୍ରନ୍ଥ ସମ୍ପାଦନାର ଆବଶ୍ୟକତା ପଡ଼େ। ଏହା କାବ୍ୟର ବିଷୟ ନିର୍ଯାସରେ ଅନେକ ଶୁଦ୍ଧତା ପ୍ରଦର୍ଶନ କରେ। ଭାଷାରେ ଦେଖାଦେଇଥିବା ବିଭିନ୍ନ ପରିବର୍ତ୍ତନ, ସେଥିରେ ଅନ୍ୟ ଭାଷାର କେତେ ଦୂର ପ୍ରଭାବ ନିହିତ, ତାହା ସମ୍ପାଦନା ମାଧ୍ୟମରେ ସମ୍ଭବପର ହୋଇଥାଏ। ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ରର ପ୍ରସାର ଫଳରେ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ଯଥାସମ୍ଭବ ନିରାପଦ ଓ ନିର୍ଭୁଲ ମୁଦ୍ରଣ କରିବା ସମ୍ଭବ ହୋଇପାରୁଛି। ତେଣୁ ପାଣ୍ଡୁଲିପିର ଯଥାର୍ଥ ସଂରକ୍ଷଣ ପୁସ୍ତକ ରୂପେ ହିଁ ଦେଖିବାକୁ ମିଳୁଛି। ମାତ୍ର ପ୍ରାଚୀନ କାଳରେ ଏହି ମୁଦ୍ରଣ ଜନିତ ସୁବିଧା ନଥିବାରୁ ନକଲ ଜନିତ ଯେଉଁ ପ୍ରମାଦ ବୃଦ୍ଧି ହେବାରେ ଲାଗିଥିଲା, ତାହା ପରବର୍ତ୍ତୀ କାଳରେ ଆହୁରି ବିଭ୍ରାନ୍ତିକର ମନେ ହେଉଛି ବା ହେଉଥିଲା। ଏହିସବୁ ତ୍ରୁଟି ବିଚ୍ୟୁତିର ନିରାକରଣ ଥିଲା ଶୁଦ୍ଧ ସମ୍ପାଦନାର ଉଦ୍ଦେଶ୍ୟ। ଏହାଛଡ଼ା କେତେକ ଗ୍ରନ୍ଥକାର ନିଜ ରଚନାରେ ପରିବେଷଣ କରିଥିବା ସେ ସମୟରେ ଅତୀତ ପରମ୍ପରା, ଚାଲିଚଳଣି, ରାଜନୀତି ଓ ଶାସନ ବ୍ୟବସ୍ଥା ଆଦି ମଧ୍ୟ କେତେକ ଗଳ୍ପ, ନୀତିକଥା ଓ ବିଭିନ୍ନ ଉଦ୍ଧୃତି ମାଧ୍ୟମରେ ଦେଇଥାନ୍ତି। ଏହିସବୁ ଉଦ୍ଦେଶ୍ୟ ହେତୁ ଗ୍ରନ୍ଥ ବା ପାଣ୍ଡୁଲିପି ସମ୍ପାଦନାର ଆବଶ୍ୟକତା ଅନୁଭୂତ ହୋଇଥାଏ। ସମ୍ପାଦନା କେବଳ ଶୁଦ୍ଧ ପାଠ ନିର୍ଣ୍ଣୟରେ ସହାୟକ ହୁଏ ନାହିଁ, ପରନ୍ତୁ ସାହିତ୍ୟର ମାନବୃଦ୍ଧି କରିବା ସହିତ ପାଣ୍ଡୁଲିପି ରଚୟିତାର ଅଭୀଷ୍ଟ ଇଚ୍ଛା ଓ କୃତିଟିର ମହତ୍ତ୍ୱକୁ ପାଠକ ନିକଟରେ ଉପସ୍ଥାପିତ କରିଥାଏ। କ୍ୱେଶ୍ଚନ୍ ନମ୍ବର 5, ସମ୍ପାଦନାର ବିଭିନ୍ନ ବିଧି ଓ ପ୍ରକ୍ରିୟା ଆଲୋଚନା କର। ଯେକୌଣସି ସାଧନାରେ ସିଦ୍ଧି ବା ସଫଳତା ପାଇଁ କେତେକ ନୀତି ନିର୍ଦ୍ଦେଶିତ ମାର୍ଗର ଅନୁସରଣ କରିବାକୁ ପଡ଼ିଥାଏ। ବିଧି ବା ବିଧାନ ରହିତ ସାଧନାରେ ସିଦ୍ଧି ମିଳିବା କଷ୍ଟକର। ସେହିପରି ସମ୍ପାଦନାକୁ ମଧ୍ୟ ସମ୍ପାଦନାର ନିର୍ଦ୍ଦିଷ୍ଟ ମାର୍ଗ ବିଚାର କରି ଗତି କରିବାକୁ ହୁଏ। କାରଣ ସମ୍ପାଦନାର ପ୍ରସ୍ତୁତ ମାର୍ଗ ହେଇ ନ ଗଲେ ଶୁଦ୍ଧ ସମ୍ପାଦନା ଅସମ୍ଭବ ହୋଇପଡ଼େ। ଯଥାର୍ଥ ସମ୍ପାଦନାର ଅଭାବରେ କବିଙ୍କର ମୂଳ କୃତି ବିକୃତ ହୋଇଯାଇଥାଏ। ଏଣୁ ସମ୍ପାଦନା କାର୍ଯ୍ୟ ଏକ ଦୁରୂହ ଓ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ। ପାଣ୍ଡୁଲିପି ସମ୍ପାଦନ କଲାବେଳେ ସମ୍ପାଦନାକୁ ତେଣୁ ନିମ୍ନଲିଖିତ ମାର୍ଗ ବା ସୋପାନ ମଧ୍ୟ ଦେଇ ଗତି କରାଇବାକୁ ହୋଇଥାଏ। ପଏଣ୍ଟ ନମ୍ବର 1, ପାଣ୍ଡୁଲିପି ସଂଗ୍ରହ ଓ ଅନୁଲିପିକରଣ। ସମ୍ପାଦକ ଯେଉଁ ପାଣ୍ଡୁଲିପି ସମ୍ପାଦନା କରିବାକୁ ଯିବେ, ପ୍ରଥମେ ସେ ଲେଖିବା ପାଇଁ ମୂଳ ଗ୍ରନ୍ଥର ଏକାଧିକ ପ୍ରତିଲିପି ସଂଗ୍ରହ କରିବା ଦରକାର। ଏହି ନକଲ ପୋଥିଗୁଡ଼ିକ ଏକ ଅଞ୍ଚଳରୁ ନ ହୋଇ ଭିନ୍ନ ଭିନ୍ନ ଅଞ୍ଚଳରୁ ସଂଗ୍ରହ କରିବା ଉଚିତ। ଏହି ପ୍ରତିଲିପି ବା ଅନୁଲିପି ଗୁଡ଼ିକ ହେଉଛନ୍ତି ମାଲିମକଦ୍ଦମାରେ ଉପସ୍ଥାପିତ ସାକ୍ଷୀ ପରି। ଯେଉଁଭଳି ବିଭିନ୍ନ ସାକ୍ଷୀଙ୍କଠାରୁ ତଥ୍ୟ ଗ୍ରହଣ କରି ବିଚାରକ ତାହାର ସୁବିଚାର ପ୍ରଦାନ କରିଥାଏ, ସେହିଭଳି ସମ୍ପାଦକ ବିଭିନ୍ନ ପ୍ରତିଲିପିମାନଙ୍କରେ ମିଳୁଥିବା ତଥ୍ୟକୁ ଆଧାର କରି ନିଜର ସୁବିଚାର ଗର୍ଭକ ସମ୍ପାଦନା କାର୍ଯ୍ୟ କରିଥାଏ। ତେଣୁ ଏକାଧିକ ପାଣ୍ଡୁଲିପି ବା ପୋଥି ସଂଗ୍ରହ ସମ୍ପାଦକର ପ୍ରଥମ କାର୍ଯ୍ୟ। ଏହି ନକଲ ପୋଥି ବିଭିନ୍ନ ସଂଗ୍ରହାଳୟ, ପୁସ୍ତକାଗାର ତଥା ବ୍ୟକ୍ତିବିଶେଷଙ୍କ ନିକଟରେ ସଂଗୃହୀତ ଅଥବା ସୁରକ୍ଷିତ ଥାଏ। ସମ୍ପାଦନା କାର୍ଯ୍ୟ ନିମନ୍ତେ ପୋଥି ସଂଗ୍ରହ ସହିତ ଏକ ଏହି ପାଣ୍ଡୁଲିପି ସଂଗ୍ରହ ବ୍ୟତୀତ ଗୋଟିଏ କଥା ସମ୍ପାଦକଙ୍କୁ ମନେ ରଖିବାକୁ ହେବ ଯେ ଭିନ୍ନ ଭିନ୍ନ ସମୟର ଓ ସ୍ଥାନର ପାଣ୍ଡୁଲିପି ସଂଗ୍ରହ ସମ୍ପାଦନା କାର୍ଯ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ନେକ୍ସଟ, ତୁଳନା। ଅନୁଲିପି ପ୍ରସ୍ତୁତ ହୋଇଯିବା ପରେ ସମ୍ପାଦକ ପୋଥିରେ ଥିବା ପାଠର ତୁଳନା କରିବା ନିମନ୍ତେ ଅଗ୍ରସର ହୁଏ। ପୋଥିର ଶେଷରେ ଥିବା ପୁଷ୍ପିକା ପାଠ କରେ। ଏହି ପାଠଗୁଡ଼ିକୁ କାଳକ୍ରମେ ଅନୁଯାୟୀ ସଜ୍ଜୀକରଣ ହୁଏ। ପୋଥିର ଶେଷରେ ଥିବା ପୁଷ୍ପିକା ପାଠ କରି ଏହି ପାଠଗୁଡ଼ିକୁ କାଳକ୍ରମ ଅନୁଯାୟୀ ସଜ୍ଜୀକରଣ କରାଯାଇଥାଏ। ଏହାକୁ ସଂକେତାତ୍ମକ କରି ଲେଖିବାକୁ ହୁଏ। ଏହି ସଂକେତ ପ୍ରକ୍ରିୟା ସ୍ଥାନ ପ୍ରଣାଳୀ, ଅନୁଲିପିକାର ପ୍ରଣାଳୀ, ପାଠ୍ୟ ସାମ୍ୟ ସମୂହ ପ୍ରଣାଳୀ, ପୁନରୁଦ୍ଧାର ପ୍ରଣାଳୀ ଓ ପତ୍ର ସଂଖ୍ୟା ପ୍ରଣାଳୀ ଏହିପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ସ୍ଥାନ ପ୍ରଣାଳୀରେ ପୋଥି ସଂଗ୍ରହ କରାଯାଇଥିବା ସ୍ଥାନ ନାମର ପ୍ରଥମ ଅକ୍ଷରକୁ ସଂକେତ ରୂପେ ଗ୍ରହଣ କରାଯାଇଥାଏ। ଯଥା କଟକରୁ ପ୍ରାପ୍ତ ପୋଥିକୁ କ ରୂପେ ଅଥବା କଟକରୁ ପ୍ରାପ୍ତ ଏକ ବା ଏକାଧିକ ପୋଥିକୁ କ 1 କ 2 କ 3 କ 4 ଏହିପରି ଭାବରେ ଗ୍ରହଣ କରାଯାଏ। ସମ୍ବଲପୁରରୁ ସଂଗୃହୀତ ପୋଥିକୁ ସ ରୂପରେ ଓ ଗଞ୍ଜାମରୁ ସଂଗୃହୀତ ପୋଥିକୁ ଗ ରୂପେ ମଧ୍ୟ ଗ୍ରହଣ କରାଯାଏ। ଏହାଛଡ଼ା କାଳକ୍ରମ ଅନୁସାରେ ପୋଥିଟି ଯଦି ପଞ୍ଚଦଶ ଶତାବ୍ଦୀର ହୋଇଥାଏ, ତାହେଲେ 15 ଚତୁର୍ଦ୍ଦଶ ଶତାବ୍ଦୀର ହୋଇଥାଏ। 14 ଏହିପରି ସଂକେତମାନ ଦିଆଯାଏ। ପୋଥିର ପୁଷ୍ପିକା ଥିଲେ ତାହା ପୋଥି ଲେଖାର କାଳ, ସ୍ଥାନ, ଲିପିର ଓ ପୋଥିର ପୃଷ୍ଠା ସଂଖ୍ୟା ଆଦିର ସୂଚନା ଦେଇଥାଏ। ଗ। ପାଠ ପ୍ରସ୍ତୁତି। ଅନୁଲିପି ଗୁଡ଼ିକର ତୁଳନାତ୍ମକ ବିଚାର ସରିସାରିବା ପରେ ଶୁଦ୍ଧ ପାଠ ନିର୍ଣ୍ଣୟ ପାଇଁ ପାଠ ପ୍ରସ୍ତୁତ କରାଯାଏ। ପୋଥିରେ ଥିବା ପଦ ବା ଗୋଟିଏ ଦୁଇଟି ପଂକ୍ତିକୁ କାଗଜର ଗୋଟିଏ ପାଖରେ ସ୍ପଷ୍ଟ ଓ ନିର୍ଭୁଲ ଭାବରେ ଲେଖାଯାଏ ଓ କ, ଖ, ଗ କ୍ରମରେ ଚିହ୍ନିତ କରାଯାଏ। ନେକ୍ସଟ, ପାଠ ତୁଳନା। ପାଠ ତୁଳନାରେ ଏକାଧିକ ପୋଥିର ସାହାଯ୍ୟ ନିଆଯାଇ ଏଥିରେ ଥିବା ପ୍ରତ୍ୟେକ ପଂକ୍ତି ବା ପ୍ରତ୍ୟେକ ଶବ୍ଦକୁ ଯେପରି ସମ୍ପୂର୍ଣ୍ଣ ତୁଳନା କରାଯାଇପାରିବ, ସେଥିପ୍ରତି ସଚେତନ ହୋଇ ଶବ୍ଦ ମିଳନ, ପାଠ ମଧ୍ୟରେ ଥିବା ଅଧିକ ପାଠ ଓ ପାଠଲୋପ ଆଦି ହୋଇଛି କି ନାହିଁ ତା'ର ବିଶଦ ଅନୁଧ୍ୟାନ ଆବଶ୍ୟକ। ନେକ୍ସଟ, ବଂଶବୃକ୍ଷ ନିର୍ମାଣ ଓ ପାଠ ଚୟନ। ପ୍ରତିଲିପି ଗୁଡ଼ିକର ସମୟ ବା କାଳ ନିରୂପଣ କରିବା ପରେ ଏହାର ବଂଶ ବୃକ୍ଷ ନିର୍ମାଣ କରିବା ସମ୍ପାଦକର ପ୍ରଧାନ କାର୍ଯ୍ୟ। ପୋଥିଗୁଡ଼ିକର ବର୍ଗୀକରଣ ବା ଏହାକୁ ପରିବାରଭୁକ୍ତ କରିବା ନିମନ୍ତେ ସମ୍ପାଦକର ସୂକ୍ଷ୍ମ ପର୍ଯ୍ୟବେକ୍ଷଣ କ୍ଷମତା ଥିବା ଦରକାର। ପ୍ରାପ୍ତ ହୋଇଥିବା ପ୍ରତିଲିପିଗୁଡ଼ିକ ଯେଉଁ ପ୍ରତିଲିପିର ପ୍ରତିଲିପି ଏ ବିଷୟରେ ଜାଣିବା ପାଇଁ ସମ୍ପାଦକ ପୋଥିଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରି ନେବା ଉଚିତ। ବଂଶବୃକ୍ଷ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ଭାବ୍ୟ ମୂଳ ପାଠର ନିକଟରେ ପହଞ୍ଚିବା ପାଇଁ ମାର୍ଗ ପ୍ରସ୍ତୁତ କରିବା। ଏଥିର ବଂଶବୃକ୍ଷ ସମ୍ପର୍କରେ ଆଲୋଚନା କରାଯାଏ। ଉଦାହରଣ ସ୍ୱରୂପ, କୌଣସି ଏକ ପ୍ରାଚୀନ ଗ୍ରନ୍ଥର ଶୁଦ୍ଧ ସମ୍ପାଦନା ନିମନ୍ତେ 10 ଗୋଟି ପ୍ରତିଲିପି ସଂଗ୍ରହ କରାଯାଇଛି। ଏହାକୁ ପ୍ରଥମତଃ ସମ୍ପାଦକ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ ଏପରି ନାମରେ ନାମିତ କରିଛନ୍ତି ବା କରିଥାନ୍ତି। ବଂଶବୃକ୍ଷ କ, ଖ, ଗ ଏହିପରି ଭାବରେ। ଅନେକ ସମୟରେ ବଂଶବୃକ୍ଷ ନିରୂପଣ କଲାବେଳେ ତୁଳନା କରାଯାଇଥିବା ପ୍ରତିଲିପି ଗୁଡ଼ିକର ପଂକ୍ତିର ତୁଳନା କରି ଆବଶ୍ୟକ ସ୍ଥଳେ ପାଠର କେତେକ ପଦ ବା ବାକ୍ୟକୁ ପରିତ୍ୟାଗ କରିବାକୁ ହୋଇଥାଏ। ନଚେତ୍ ପ୍ରତିଲିପି ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ନିର୍ଣ୍ଣୟ କରାଯାଇ ପାରିବ ନାହିଁ। ଏହାଛଡ଼ା ବେଳେବେଳେ ଏହି ପ୍ରତିଲିପି ଗୁଡ଼ିକର ସାମାନ୍ୟ ବୈଷମ୍ୟ ଥିବା ହେତୁ ପାରସ୍ପରିକ ସମ୍ବନ୍ଧ ମଧ୍ୟ ବାରି ହୋଇଥାଏ। ନେକ୍ସଟ, ଆଦର୍ଶ ପୋଥି ନିର୍ଣ୍ଣୟ। ଆଦର୍ଶ ପୋଥି ନିର୍ଣ୍ଣୟ ନିମନ୍ତେ ସାଧାରଣତଃ ସବୁଠାରୁ ପ୍ରାଚୀନ ପୋଥି ବା ଲେଖକର ଅଞ୍ଚଳ ନିକଟତମ ସ୍ଥାନର ପୋଥିକୁ ଗ୍ରହଣ କରାଯାଏ। କାରଣ ପ୍ରତିଲିପିରେ ଯେଉଁ ପ୍ରମାଦ ଥାଏ, ଲେଖକଙ୍କ ରଚନା ସ୍ଥଳ ନିକଟସ୍ଥ ପୋଥିରୁ ସେହି ପ୍ରମାଣର ପରିମାଣ କମ୍ ହୋଇଥିବାରୁ ସେହି ପୋଥିଗୁଡ଼ିକୁ ଆଦର୍ଶ ପୋଥି ରୂପେ ଗ୍ରହଣ କରାଯାଏ। ନେକ୍ସଟ, ପାଠ ସଂସ୍କାର ଓ ଶୁଦ୍ଧ ପାଠ ନିର୍ଣ୍ଣୟ। ସାମଗ୍ରୀ ସଂଗ୍ରହ, ସଂକଳନ, ପାଠ ଚୟନ ଓ ଆଦର୍ଶ ପୋଥି ନିର୍ଦ୍ଧାରଣ ଯେପରି ଆୟାସ ସାଧନ, ପାଠ ସଂସ୍କାର ଓ ଶୁଦ୍ଧ ପାଠ ନିର୍ଣ୍ଣୟ ସମ୍ପାଦନା ପଦ୍ଧତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ପାଠ ସଂସ୍କାର ଅର୍ଥ ଶୁଦ୍ଧ ପାଠ।
ଗ୍ରହଣ, ଶୁଦ୍ଧ ପାଠ ବର୍ଜନ ଓ ପାଠ ସଂଶୋଧନ। ପାଠ ସଂସ୍କାର ବା ପାଠ ସଂଶୋଧନ ସମ୍ପାଦନାର ଏକ ବିଶିଷ୍ଟ ଅଙ୍ଗ। ଏଥିନିମନ୍ତେ ସମ୍ପାଦକ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ସହିତ ପୋଥି ସମ୍ପର୍କରେ ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ନଚେତ୍ ପାଠ ସଂସ୍କାର ଅଶୁଦ୍ଧ ହୋଇଯିବାର ସମ୍ଭାବନା ଥାଏ। ତେଣୁ ସମ୍ପାଦନା କରିବା ପୂର୍ବରୁ ଗ୍ରନ୍ଥ ରଚୟିତାଙ୍କ ଇତିବୃତ୍ତ, ତାଙ୍କ ରଚନା ଶୈଳୀ, ପରିବେଶ ଓ ପରମ୍ପରା ସମ୍ପର୍କରେ ସମ୍ପାଦକର କିଞ୍ଚିତ୍ ଜ୍ଞାନ ଥିବା ଆବଶ୍ୟକ କିମ୍ବା ଯଦି ସେହି ଗ୍ରନ୍ଥ ଉପରେ କିଛି ଟୀକା ଟିପ୍ପଣୀ ପ୍ରକାଶ ପାଇଥିବ, ତେବେ ତାକୁ ମଧ୍ୟ ସ୍ଥଳବିଶେଷରେ ସଂଗ୍ରହ କରିନେବା ବାଞ୍ଛନୀୟ। ଏସବୁ ସମ୍ପର୍କରେ ସମ୍ପାଦକ ବିଶେଷଜ୍ଞଙ୍କର ଅଭାବ ପାଣ୍ଡୁଲିପିର ଶୁଦ୍ଧ ସମ୍ପାଦନା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରେ। ଶୁଦ୍ଧ ପାଠ ନିର୍ଣ୍ଣୟ କାଳରେ ସନ୍ଦେହାତ୍ମକ ପାଠ ସମ୍ପାଦକ ସମ୍ମୁଖକୁ ଆସିଥାଏ। ଏହି ସନ୍ଦେହାତ୍ମକ ପାଠକୁ ସଂଶୋଧନ କଲାବେଳେ ପ୍ରତ୍ୟେକ ଅବସ୍ଥାର ନିଶ୍ଚୟ ନିର୍ଣ୍ଣୟ କରିବା ଅତ୍ୟନ୍ତ ଆବଶ୍ୟକ। ଆଲୋଚକମାନଙ୍କ ମତରେ ସନ୍ଦେହାତ୍ମକ ପାଠ ଅପେକ୍ଷା ଆନୁମାନିକ ପାଠ ଯଥେଷ୍ଟ। ଯଦି ଆଲୋଚନାତ୍ମକ ସଂଶୋଧନ ଦ୍ୱାରା ନିର୍ଦ୍ଧାରିତ ପାଠ ସନ୍ଦେହାତ୍ମକ ମନେହୁଏ, ତେବେ ସେ ସ୍ଥଳରେ ସେଭଳି ପାଠକୁ ବର୍ଜନ କରିବା ଅଧିକ ଶ୍ରେୟସ୍କର। ଏ କ୍ଷେତ୍ରରେ ମୂଳ ଲେଖକ ଦ୍ୱାରା ଯେଉଁ ପାଠ ଲେଖାଯାଇଥାନ୍ତା, ତାକୁ ଅନୁମାନ କରି ଆନୁମାନିକ ଭାବେ ଉପସ୍ଥାପନ କରିବା ଉଚିତ ହେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ପାଣ୍ଡୁଲିପି ସମ୍ପାଦନାର ସମସ୍ୟା ନିରୂପଣ କର। ପାଣ୍ଡୁଲିପି ସମ୍ପାଦନା ବା ଶୁଦ୍ଧ ପାଠ ନିର୍ଣ୍ଣୟ ପ୍ରକ୍ରିୟାରେ ସମ୍ପାଦକର ଜିଜ୍ଞାସା ଓ ଅନୁସନ୍ଧାନ ଅବିରତ ଚାଲିଥାଏ। ପ୍ରାଚୀନ ପ୍ରସିଦ୍ଧ କବିଙ୍କ ହସ୍ତଲିଖିତ ପ୍ରତିଲିପି ଗୁଡ଼ିକ ପାଇବା ପରେ ହିଁ ଏହି ତଥ୍ୟାନୁସନ୍ଧାନ ଆରମ୍ଭ ହୁଏ ଓ ପାଣ୍ଡୁଲିପି ଗୁଡ଼ିକ ସଂକଳନ ତଥା ତଥ୍ୟାନ୍ୱେଷଣ ବୈଜ୍ଞାନିକ ପଦ୍ଧତିରେ କରାଯାଏ। ଏହାଦ୍ୱାରା ପ୍ରାଚୀନ ସାହିତ୍ୟ ଓ ଇତିହାସ କ୍ଷେତ୍ରରେ ନୂଆ ନୂଆ ତଥ୍ୟମାନ ଆବିଷ୍କୃତ ହୁଏ। ଏହି ପ୍ରାଚୀନ ପାଣ୍ଡୁଲିପି ଗୁଡ଼ିକୁ ସଂକଳନ କରିବା ପ୍ରଥା ଆମ ଦେଶରେ ବହୁ ପ୍ରାଚୀନ। କାରଣ ଏହି ପାଣ୍ଡୁଲିପି ଗୁଡ଼ିକୁ ପ୍ରାୟତଃ ଆମ ଦେଶର ମନ୍ଦିର, ମହାବିଦ୍ୟାଳୟ, ରାଜଦରବାରର ଗ୍ରନ୍ଥାଳୟ ଅଥବା ବ୍ୟକ୍ତିବିଶେଷଙ୍କ ନିକଟରେ ପ୍ରଚୁର ମାତ୍ରାରେ ସୁରକ୍ଷିତ ହୋଇଛି। ପାଣ୍ଡୁଲିପିର ଶୁଦ୍ଧ ସମ୍ପାଦନା କାର୍ଯ୍ୟ ଏହି ସଠିକ୍ ପ୍ରତିଲିପି ଉପରେ ନିର୍ଭରଶୀଳ ଓ ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ସମସ୍ୟା ମଧ୍ୟ ଅନେକ। ନିମ୍ନରେ ଏହି ସମସ୍ୟା ଗୁଡ଼ିକ ଆଲୋଚନା କରାଗଲା। କ। ସାମ୍ପ୍ରଦାୟିକ ରୁଚି ବଶତଃ ପ୍ରତିଲିପିକାର ନିଜ ଜ୍ଞାତସାରରେ ମୂଳ ରଚୟିତାଙ୍କ କୃତି ମଧ୍ୟରେ ନିଜ ଲେଖନୀ ଅନୁକୂଳ କେତେକ ପରିବର୍ତ୍ତନ କରିଦେଇଥାଏ। ଏସବୁ ପରିବର୍ତ୍ତନ, ସଂଶୋଧନ, ଶୁଦ୍ଧିକରଣ ତଥା ସମ୍ପ୍ରସାରଣ ପାଇଁ ତତ୍କାଳିକ ଧାର୍ମିକ ଅନୁସନ୍ଧାନର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥାଏ। ଖ। ପ୍ରତିଲିପିକାର ନିଜ ଇଚ୍ଛାରେ କିଛି ଅରୁଚିକର ପ୍ରସଙ୍ଗକୁ ଏଡ଼ାଇ ପାଠ ସୁଧାର ନିମନ୍ତେ ଚେଷ୍ଟା କରାଯାଏ। ଗ। ପ୍ରାଚୀନ ପ୍ରସିଦ୍ଧ ଗ୍ରନ୍ଥଗୁଡ଼ିକରେ ପ୍ରକ୍ଷିପ୍ତ ଶବ୍ଦ ଆଧିକ୍ୟ ପ୍ରତିଲିପିକାର ଅସାବଧାନତା ଓ ମନାନୁକୂଳ ବିଚାର ଅନୁଯାୟୀ ତଥ୍ୟ ବା ସାମଗ୍ରୀର ସମାବେଶ କାରଣରୁ ହିଁ ହୋଇଥାଏ।
ଯାହାଫଳରେ ସମ୍ପାଦନା କ୍ଷେତ୍ରରେ ଏହା ସମସ୍ୟା ସୃଷ୍ଟି କରିଥାଏ। ନେକ୍ସଟ, ଆଞ୍ଚଳିକତା ଭିତ୍ତିରେ ଭାଷା ଓ ବିଚାରଗତ କାରଣରୁ ପ୍ରତିଲିପିକାର ପ୍ରତିଲିପିରେ ପାଠାନ୍ତର ବୃଦ୍ଧି କରିଥାଏ ଓ ପାଠାନ୍ତର ବୃଦ୍ଧି ସମ୍ପାଦକଙ୍କ ପାଇଁ ପାଠ ନିର୍ଣ୍ଣୟରେ ବାଧା ସୃଷ୍ଟି କରେ। ଯଦି ସାମ୍ପ୍ରଦାୟିକତା ବା ଧାର୍ମିକ ମତାନୁଯାୟୀ ଭକ୍ତ ନିଜର ଗୁରୁ, ଆଚାର୍ଯ୍ୟ ଅଥବା ଭକ୍ତପ୍ରବରଙ୍କ ନାମରେ ନକଲ ଗ୍ରନ୍ଥଟିକୁ ନାମକରଣ କରିଥାଏ, ତାହେଲେ ଗ୍ରନ୍ଥର ପ୍ରକୃତ ରଚୟିତା କିଏ ତାହା ଜାଣିବା ସମ୍ପାଦକଙ୍କ ପକ୍ଷରେ କଷ୍ଟକର ହୋଇପଡ଼େ। ନେକ୍ସଟ, ପ୍ରାଚୀନ କାଳରେ ପ୍ରସ୍ତୁତ ହେଉଥିବା ଲିପି ଗୁଡ଼ିକରେ ସଂଯୋଗାତ୍ମକ ଶୈଳୀରେ ଶବ୍ଦଗୁଡ଼ିକୁ ଗ୍ରହଣ କରାଯାଇଥାଏ। ନେକ୍ସଟ, ଯଦି ପ୍ରତିଲିପିକାର ଉପରୋକ୍ତ ଶୈଳୀ ଅନୁସାରେ ଲିପିକାଳ ପ୍ରୟୋଗ କରେ, ତେବେ ସମ୍ପାଦକ ଏହି ଗ୍ରନ୍ଥଟିର ଲିପିକାଳ ତଥା ରଚନାକାଳ ସମ୍ପର୍କରେ ପ୍ରଭେଦ କରିପାରେ ନାହିଁ। ଏହାଛଡ଼ା ମନୋବୈଜ୍ଞାନିକ ଅଶୁଦ୍ଧତା ଜନିତ ସମସ୍ୟାମାନ ପ୍ରତିଲିପିକାର ପ୍ରବୃତ୍ତି ଅନୁସାରେ ହୋଇଥାଏ। ଉପରୋକ୍ତ ସମସ୍ତ ସମସ୍ୟାମାନଙ୍କୁ ଦୃଷ୍ଟିପାତ କଲେ ଜଣାପଡ଼େ ଯେ ଏସବୁ ପାଠଭେଦ ଓ ପାଠାନ୍ତର ଜନିତ ସମସ୍ୟା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍ତେ। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସେଥିରେ ମୁଁ ଛୋଟ ଛୋଟ ଟିକଟକ୍ ଗୁଡ଼ିକ ଅପଲୋଡ଼ କରୁଛି। ନମସ୍କାର।